ବଜେଟ୍ ଚ୍ୟାଲେଞ୍ଜ ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ବିଜେପି ନେତା, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କଂଗ୍ରେସର ନେତା ଶ୍ରୀଯୁକ୍ତ ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ସରକାରଙ୍କ ନିଷ୍ପତ୍ତି ଆପଣଙ୍କ ପାଇଁ ଐତିହାସିକ ହୋଇପାରେ, ବଜେଟ୍ ଏକ ଐତିହାସିକ ବଜେଟ୍ ବୋଲି ଆପଣ ବୋଧହୁଏ କହିବେ।
ନାଇଁ, ଇଏ ବଜେଟକୁ ଐତିହାସିକ ବଜେଟ୍ କହିବାର ଯେଉଁ ଡେରିଂନେସ୍ ଦରକାର ହୁଏତ ମୋ ପାଖରେ ନାହିଁ। ମୁଁ କ୍ଷମା ମାଗୁଛି, ମୁଁ କହିପାରିବିନି। କଥା ହେଉଛି, ଆଜିର ଯେଉଁ ବଜେଟ୍ ଆସିଲା, ବଜେଟ୍ ଗୋଟେ ଅତି ପ୍ରତୀକ୍ଷିତ ବଜେଟ୍ ଥିଲା। ଏ ବଜେଟ୍କୁ ଅନେକ ଆଶା ନେଇକରି ସାଧା ଓଡ଼ିଶାର ଜନସାଧାରଣ ଚାହିଁ ବସିଥିଲେ ଏବଂ ବିଶେଷ କରି ଆମର ଯେଉଁମାନେ କୋଭିଡ ପିରିୟଡ଼ରେ ଯେଉଁମାନେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ, ସେ ଛୋଟ ଆପଣଙ୍କର କ୍ଷୁଦ୍ର ମଧ୍ୟମ ଧରଣର ବ୍ୟବସାୟୀଙ୍କ କଥା କୁହନ୍ତୁ ବା ଟ୍ରାନ୍ସପୋର୍ଟରଙ୍କ କଥା କୁହନ୍ତୁ, ପରିବହନ ସେବାରେ ଯେଉଁମାନେ ନିୟୋଜିତ ଥିଲେ ତାଙ୍କ କଥା କୁହନ୍ତୁ, କିମ୍ବା ଆପଣ ଦେଖିବେ ଆମର ହୋଟେଲ ଇଣ୍ଡଷ୍ଟ୍ରି, ଏ ସମୟରେ ତାଙ୍କର ମାନେ ବିଜନେସ୍ ମାନେ -54%କୁ ଯାଇଛି। ଆମର ଇକୋନୋମିକ ସର୍ଭେ ରିପୋର୍ଟ ବି ସେୟା କହୁଛି। ତ ଯେଉଁ ଯେଉଁ ସେକ୍ଟର ଅଧିକା କ୍ଷତିଗ୍ରସ୍ତ ହେଇଛି, ସେଇ ସେକ୍ଟର ପାଇଁ ସେମିତି କିଛି ଆଖି ଦୃଷ୍ଟିଆ ବ୍ୟୟବରାଦ ସରକାର କରିନାହାନ୍ତି। ଆପଣ ଓଭରଅଲ୍ ଯଦି ଦେଖିବେ, ଯେଉଁ ଯେଉଁ ଜାଗାରେ ଅଧିକା ଆପଣଙ୍କର ଇନଭେଷ୍ଟମେଣ୍ଟ ସରକାର କରିଛନ୍ତି ବା ବ୍ୟୟବରାଦ କରିଛନ୍ତି, ମାକ୍ସିମମ୍ ହେଉଛି ସୋସିଆଲ ସିକ୍ୟୁରିଟି ସ୍କିମ୍, ଯେଉଁଟାକି ସାମାଜିକ ନିରାପତ୍ତା ପାଇଁ ଆପଣଙ୍କର ଖର୍ଚ୍ଚଟା ରହୁଛି। କିନ୍ତୁ ଆମର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଯେଉଁଥିରେ ରହିବ, ଯେଉଁଥିରେ କି ଆପଣଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା କଥା ବା ସରକାର ଆଗକୁ ଯାଇକରି ଗୋଟେ ଦୀର୍ଘ ମିଆଦୀ ସୂତ୍ରରେ କିଛି ରାଜସ୍ୱ ଆସିବ ସରକାରଙ୍କ ପାଖକୁ, ସେଭଳି କିଛି ବିଶେଷ ବ୍ୟବସ୍ଥା କରାଯାଏ ନାହିଁ। ଏବଂ ଏକଥା ବି ମନେ ରଖିବା ଉଚିତ ଯେ କାଳିଆ ଯୋଜନା, ଯେଉଁଟା ସରକାରଙ୍କର ସବୁଠାରୁ ବଡ଼ ଫ୍ଲାଗସିପ୍ ଯୋଜନା ଥିଲା, ସେଥିରେ ବି ଗତ ବର୍ଷ ଯେତେବେଳେ 3100 କୋଟିରୁ ଅଧିକା ଟଙ୍କା ସେ ଆଲୋକେସନ କରିଥିଲେ, ଏଥର ଆପଣଙ୍କର 1800 କୋଟି ଟଙ୍କାକୁ ସେଟା ଖସି ଆସିଛି। ଆଉ ଗୋଟିଏ କଥା କହିବି ଯେ ଆମ ଟୁରିଜିମ୍ ସେକ୍ଟରଟାକୁ ସବୁବେଳେ ଆମେ ଚାହୁଁଛେ ତାକୁ ଆପଣଙ୍କର ଆଉ ଟିକେ ଅଧିକା ଆଟେନସନ ଦରକାର, କାରଣ ଟୁରିଜିମ୍ ସେକ୍ଟର ଗୋଟେ ଏମିତି ସେକ୍ଟର ଯୋଉଟା ଡେଭଲପ କଲେ ଓଡ଼ିଶାରେ ତାର ବହୁତ ସମ୍ଭାବନା ବି ଅଛି ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, ହୋଟେଲ ଇଣ୍ଡଷ୍ଟ୍ରିକୁ ସେଟା ମାନେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।
ଏମ୍ପ୍ଲୟମେଣ୍ଟ
ଅନେକ ମାନେ ଗୋଟେ ଆପଣଙ୍କର ଓଭରଅଲ୍ ଗୋଟେ ଇକୋନୋମିକୁ ଆମକୁ ବୁଷ୍ଟଅପ୍ କରିବ ଓଡ଼ିଶା ଷ୍ଟେଟ୍ ଇକୋନୋମି।
ଅର୍ଥାତ୍ କୋଉ କୋଉ କ୍ଷେତ୍ରକୁ ଆଉ ଟିକେ ଅଧିକ ଗୁରୁତ୍ୱ ମିଳିପାରିଥାନ୍ତା, ଯାହା ମିଳିପାରୁନାହିଁ ବୋଲି?
ଏମଏସଏମଇ ସେକ୍ଟରକୁ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା, ଆପଣଙ୍କର ଟୁରିଜିମ୍ ସେକ୍ଟରକୁ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। ଏବଂ ବର୍ତ୍ତମାନ ଯେଉଁ କୃଷି କ୍ଷେତ୍ରରେ ସରକାର ଯେଉଁ କଥା କହିଲେ ଯେ ଆମେ 20,000 କୋଟି ଟଙ୍କାର ଫଣ୍ଡର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ବି ଦେଖିଛେ ଦୀର୍ଘ 20 ବର୍ଷ ଧରି ଅନେକ ବଜେଟ୍ ଏ ଭିତରେ ଆସିଛି, କିନ୍ତୁ ଚାଷୀର ନିଜସ୍ୱ ଆୟ ଯାହା ତା ରୋଜଗାର ସେଇଟା ବଢ଼ିବାରେ ସହାୟକ ହେଉନାହିଁ। ତ ସବୁବେଳେ ଆମର ଯେଉଁ ମାନେ ଫୋକସଟା ରହୁଛି ଓଡ଼ିଶାରେ ବେସିକାଲି ଆପଣ ଦେଖିବେ ଧାନ ଚାଷ ଉପରେ, କିନ୍ତୁ ଆମର ଡାଇଭର୍ସିଫିକେସନ ଏଗ୍ରିକଲଚରାଲ ସେକ୍ଟରକୁ ଆମେ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଆମର ଯେଉଁ ଅର୍ଥକାରୀ ଫସଲ କଥା ଆମେ କହୁଛେ, ସେଥିପାଇଁ ଯାହା ଆନୁଷଙ୍ଗିକ ସୁବିଧା ଆଉ ସୁଯୋଗ, ଯଥା ସେ ଆପଣଙ୍କର ଭଲ ବିହନ ହଉ, ଯଥା ଆପଣଙ୍କର ପାଣିର ସୁବିଧା ହଉ ଏବଂ ଆପଣଙ୍କର କୀଟନାଶକ ବ୍ୟବସ୍ଥା ହଉ, ସେସବୁ ଜିନିଷ ଯେହେତୁ ଆମ ଚାଷୀକୁ ଦେଇପାରୁନାହିଁ, ତେଣୁ ପାରମ୍ପରିକ ରୀତିରେ ଆମର ଚାଷୀମାନେ କେବଳ ଧାନ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି। ଆମେ ଫ୍ଲୋରିକଲଚରକୁ ଆମେ ବୁଷ୍ଟଅପ୍ କରିପାରିଲେ ନାହିଁ, ଆମେ ହର୍ଟିକଲଚରକୁ ଆମେ ଆଗକୁ ନେଇପାରିଲେ ନାହିଁ। ଏବଂ ଆପଣଙ୍କର ଯେମିତି ଦେଖିବେ, ଯେହେତୁ ଆମର ଯେଉଁ ଆଗରୁ ଚିନି କଳ ଥିଲା, 8ରୁ 10ଟି ଚିନି କଳ ବନ୍ଦ, ତେଣୁକରି ଯେଉଁମାନେ ଆଗରୁ ଆଖୁ ଚାଷୀ ଆମର ଥିଲେ, ବର୍ତ୍ତମାନ ଆଖୁ ଚାଷ ବି ସେଇ କମ୍ପାରେଟିଭଲି ବନ୍ଦ ହେଇଗଲା। ତେଣୁ ଏସବୁ ଜିନିଷକୁ ଯଦି ଆପଣ ଦେଖିବେ, ବଜେଟରେ ଏଇସବୁ ଜିନିଷ ପ୍ରତି ଧ୍ୟାନ ରଖାଯାଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ସବୁ କ୍ଷେତ୍ରକୁ ପ୍ରାବଧାନ ଠିକ ଗୁରୁତ୍ୱ ମିଳିପାରିଲାନି, ପ୍ରାବଧାନ ମିଳିପାରିଲା ନାହିଁ। ଇଏ ଏକ ବାଧ୍ୟବାଧକତା ଥିଲା କି, ଯେହେତୁ ପରିସ୍ଥିତିଗତ ବାଧ୍ୟବାଧକତା କି ଇଏ?
ବାଧ୍ୟବାଧକତା ଅଛି, କିନ୍ତୁ ତାଙ୍କର ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟଟା ଯେଉଁଟା ଦେଇଛନ୍ତି, ସେଇଥିରେ ମୁଁ ଦେଖୁଥିଲି ଯେ ସାରା ଭାରତବର୍ଷରେ କୃଷିରୁ ଯେତେବେଳେ ଜିଡିପିର 14% ଯେତେବେଳେ ମିଳୁଛି, ଆମର ଏଠି 21.27% ଅଛି। କିନ୍ତୁ ଯେଉଁ ଗୋଟେ ଦେଶର, ଭାରତ ନୁହେଁ, ପୃଥିବୀର ସବୁ ଦେଶର, ଚାଇନାକୁ ବି ମିଶେଇଲେ, ଆପଣଙ୍କର ଏଇ ଯେଉଁ ସର୍ଭିସ ସେକ୍ଟରରୁ ସବୁଠାରୁ ବେଶୀ ଆସେ। ଚାଇନାର ଯେତେ ଏକ୍ସପୋର୍ଟ ହେଉଛି ସେଇଟା ପ୍ରାୟ 52% ସେଇଟା। ଓଡ଼ିଶାରେ ସେଇଟା ଏଥର 42% ଅଛି। ତେଣୁ ଓଡ଼ିଶାରେ ଯଦି ଆପଣ ଲୋକଙ୍କର ଦାରିଦ୍ର୍ୟକୁ ହଟେଇବାକୁ ଚାହୁଁଛନ୍ତି ଏବଂ ଲୋକଙ୍କର ରୋଜଗାରକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ବେଶୀ ଗୁରୁତ୍ୱ ଦେବା କଥା ଏ ସର୍ଭିସ ସେକ୍ଟର ଉପରେ। କିନ୍ତୁ ମୁଁ ସେଇଟା ବୁଝିପାରୁନି ଯେ କେବଳ ଆପଣ ଯେ ବଜେଟ୍ କରୁଛନ୍ତି ତ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କିଛି କିଛି ଆପଣ ଭୋଗ ଦେଲା ଭଳିଆ ତ ଆପଣ ଦେବେ।
କିନ୍ତୁ ନିର୍ଭର କରୁନାହିଁ ଯେ ବିକାଶ, ଗୋଟେ ରାଜ୍ୟର ବିକାଶ, ଆର୍ଥିକ ବିକାଶ ଆପଣ କୋଉ ଡିପାର୍ଟମେଣ୍ଟକୁ କେତେ ଦେଲେ ତା ଉପରେ ନିର୍ଭର କରୁନି। ନିର୍ଭର ହେଉଛି ସେ ଅର୍ଥକୁ ଆପଣ ଠିକ ଭାବରେ ବିନିଯୋଗ କରୁଛନ୍ତି।
ବିନିଯୋଗ କରିପାରୁଛନ୍ତି, ହଁ।
ଆପଣଙ୍କର ଗତ କେତେ ବର୍ଷ, ମୁଁ ଏଠି ଗୋଟେ ଦୁଇଟା ଉଦାହରଣ ଦେଉଛି।
ଆଜ୍ଞା।
ଧରାଯାଉ ସେ ଗୋଟେ ତ୍ୱରିତ ଜଳସେଚନ ଯୋଜନା, ଏଇଟା କେନ୍ଦ୍ର ସରକାର ଦିଅନ୍ତି। ମୁଁ ଜାଣିଛି 2006 ମସିହାରେ କେନ୍ଦ୍ର ସରକାର 11ଟି ପ୍ରକଳ୍ପ ଦେଇଥିଲେ, ଯୋଉଟାକି 3 ବର୍ଷ ଭିତରେ ସରିବା କଥା।
ଆଜ୍ଞା।
ମୋର ଯାହା ଧାରଣା, ତା ଭିତରୁ ତ ଏପର୍ଯ୍ୟନ୍ତ ତିନିଟା ତ ସରି, ମାନେ କିଛି ତ ସରି ନାହିଁ, କିନ୍ତୁ ତା ଭିତରୁ କେତେ ପ୍ରକଳ୍ପ ଅଛି ଆରମ୍ଭ ବି ଏପର୍ଯ୍ୟନ୍ତ ମଧ୍ୟ ହେଇନି। ତେଣୁ ଆପଣ କେବଳ ତ୍ୱରିତ ଜଳସେଚନ ଯୋଜନାକୁ କିଛି ପଇସା ଦେଇ ଦେଇଛନ୍ତି, ଠିକ ଅଛି, କିନ୍ତୁ ସେଇଟା ତା ଭିତରୁ କିଛି 2006ରୁ ଆଜି ଆସିକି 14 ବର୍ଷ ହେଲାଣି, ତାକୁ କିଛି କମ୍ପ୍ଲିଟ୍ କରିଛନ୍ତି କି? ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ଗୋଟେ ପ୍ରାଥମିକତା ଦେବା।
ଆଜ୍ଞା। ପ୍ରାୟୋରିଟି।
ଆପଣଙ୍କ ପାଖରେ ସୀମିତ ଅର୍ଥ ଅଛି। ଆପଣ ଯଦି କହିବେ ଯେ ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁଆଡ଼େ କିଛି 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 ଦେଇଦେବି ଆଉ ସବୁ କାମକୁ ଅସମାପ୍ତ କରିକି ରଖିବି, ୟା ଦ୍ୱାରା ତ ଆପଣଙ୍କର କିଛି ଲାଭ ହବନି। ତେଣୁ ପ୍ରାଥମିକ କୋଉ କାମଟାକୁ ଆଗେ ସାରିବାକୁ ପଡ଼ିବ, କୋଉ କାମଟାକୁ ପଛରେ ସାରିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କର ଏସବୁ ଜିନିଷ କିଛି ଅଛି ବୋଲି ମୋର କେବେ ହେଲେ ଧାରଣା ନଥିଲା। ଆଉ ଇଏ ବଜେଟରୁ ବି ମୁଁ ଦେଖୁଛି ସେମିତି କିଛି ନାହିଁ। ଆପଣ ଏଇଠି ଦେଖନ୍ତୁ, ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଛି, ଯୋଉଟା ଯେ ଆପଣ ଶିଳ୍ପକୁ ବଢ଼େଇବେ, କେମିତି ବଢ଼େଇବେ, ସେଥିରେ 30ଟି ରାଜ୍ୟ ଭିତରୁ ଓଡ଼ିଶା 28 ନମ୍ବରରେ ବର୍ତ୍ତମାନ ଅଛି। ତେଣୁ କରିକି ସରକାର କେବଳ ଯେ ବିଭିନ୍ନ ଜାଗାକୁ କିଛି କିଛି ଅର୍ଥ ଦେଇ ଦେଉଛନ୍ତି ତା ନୁହେଁ। ମୁଁ ବି ତାଙ୍କୁ ସମାଲୋଚନା କରୁନି, କାରଣ ଗତ ବର୍ଷ ସାରା ଭାରତ ବର୍ଷରେ, ସାରା ପୃଥିବୀରେ କରୋନାକୁ ନେଇକି ଯେଉଁଭଳି ଅବସ୍ଥା ହେଇଛି, ସେଥିରେ ସରକାରଙ୍କ ପାଖରେ ବହୁତ କିଛି ପଇସା ଥିବ ମୁଁ ଏଟା ଆଶା କରୁନି ଏବଂ ସେଥିରେ ମୁଁ କିଛି ଦୋଷ ମଧ୍ୟ ଦଉନି।
ଆଜ୍ଞା।
କିନ୍ତୁ ମୋର ମୂଳ କଥା ହେଉଛି ଯେ ଗୋଟେ ପ୍ରାଥମିକତାକୁ ଦବା, କରିବା ଯେ କାହାକୁ ଆମେ ଆଗେ କରିବା, କାହାକୁ ପଛରେ କରିବା।
ଆଜ୍ଞା। ପ୍ରାୟୋରିଟି ଫିକ୍ସ କରାଯାଇ ପାରୁନାହିଁ। ଓକେ। ଓକେ।
ଓଡ଼ିଶାରେ ଗୋଟେ ଗୋଟେ ରାସ୍ତା ତିଆରି ହେବା ପାଇଁ 7 ବର୍ଷ, 8 ବର୍ଷ, 10 ବର୍ଷ ଲାଗିଯାଉଛି, ଯୋଉଟାକି ବର୍ଷେ 2 ବର୍ଷ ଭିତରେ ହେବାର କଥା।
ଓକେ।
ଆପଣ ଯଦି ଏତେ ଦିନ ଧରିକି ଗୋଟେ ରାସ୍ତା ତିଆରି କରି ଚାଲିବେ, ତା ଉପରେ ତ ଗାଡ଼ି ଚାଲିବନି, ତାହେଲେ ଆପଣଙ୍କୁ କିଛି ରିଟର୍ନ ଆସିବନି।
ଓକେ। ରାଜୀବ ସାହୁ, ଏ ବାବଦରେ ଖାରବେଳ ସ୍ୱାଇଁଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଆପଣ କେମିତି ରେସ୍ପଣ୍ଡ କରିବେ ଯେ ପ୍ରକୃତରେ କ୍ୱାଲିଟି ବଜେଟ୍ ଆମର ଦରକାର, ପ୍ରାୟୋରିଟି ଆମେ ଫିକ୍ସ କରିପାରୁନି, କୋଉ କ୍ଷେତ୍ରକୁ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେବା, କୋଉ ମିଶନ ମୋଡରେ ଆମେ ଯିବା, ସେମିତି କିଛି ପ୍ରାୟୋରିଟି ଫିକ୍ସ କରାଯାଇ ପାରୁନି, ଯାହାଫଳରେ କି ଅସନ୍ତୋଷ ମଧ୍ୟ କେବଳ ବିରୋଧୀ କରୁନାହାନ୍ତି, ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣ ଯୋଉ ଯୋଉ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ବୋଲି ରାଜ୍ୟ ସରକାରଙ୍କୁ ସଜେଷ୍ଟ କରୁଥିଲେ ବା ପରାମର୍ଶ ଦେଉଥିଲେ, ସେ ସବୁ କ୍ଷେତ୍ରକୁ ପ୍ରାୟୋରିଟି ମିଳିଛି ବୋଲି ଲାଗୁଛି କି ଆପଣଙ୍କୁ?
ଭବାନୀ ବାବୁ, ମୁଁ ପ୍ରଥମେ କହି ରଖେ, ମୁଁ ଶୁଣୁଥିଲି ଉଭୟ ପ୍ରଶାନ୍ତ ବାବୁ ଆଉ ଖାରବେଳ ବାବୁଙ୍କର ବକ୍ତବ୍ୟ।
ଆଜ୍ଞା।
ବହୁତ ଗୁଡ଼ିଏ ଜିନିଷ ବହୁତ ଜେନୁଇନ୍ ଏବଂ ପ୍ରାୟୋରିଟି ହିସାବରେ ନେବାକୁ ପଡ଼ିବ।
ଆଜ୍ଞା।
ଆପଣର ପ୍ରଥମ କଥା ହେଉଛି, ମୁଁ ଆଜି ଆଫ୍ଟରନୁନରେ ମଧ୍ୟ କିଛିଟା ଚ୍ୟାନେଲରେ କହୁଥିଲି ଯେ ଆମର କ୍ୱାଲିଟି ଅଫ୍ ସ୍ପେଣ୍ଡିଂ, ଆମେ ବର୍ତ୍ତମାନ ଯେଉଁ size of the budget is no more a constraint।
ହଁ,
କାହିଁ 1,70,000 କୋଟି ଆପଣ ଯଦି ଦେଖିବେ, ଟାଇମ୍ ଆଣ୍ଡ ଏଗେନ୍ ଆମେ ଗୋଟେ ଫାଷ୍ଟ ଗ୍ରୋଥରେ ଚାଲିଛେ as far as the spending of the amount, କିନ୍ତୁ quality of spending, value for money ଆମେ ବୋଧହୁଏ ସେତିକି ପାଇପାରୁନାହୁଁ।
ଅଡିଓ ଟିକେ। ହଁ ଆଜ୍ଞା।
ଏବଂ ଯେଉଁଥିପାଇଁ ଆମର 100 ଟଙ୍କାର ଜିନିଷରେ ଯଦି 100 ଟଙ୍କାର ଭ୍ୟାଲ୍ୟୁ ଆସୁନି ଏବଂ 100 ଟଙ୍କା ଜାଗାରେ ଯଦି 80 ଟଙ୍କା, 70 ଟଙ୍କା, 50 ଟଙ୍କା ଆସୁଛି, ତାହେଲେ ଅବଭିୟସଲି ଆମେ ଠିକ୍ ଭାବରେ କ୍ୱାଲିଟି ୱାଇଜ୍ ସ୍ପେଣ୍ଡ କରୁନୁ ଏବଂ ତାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁଟା ଖାରବେଳ ବାବୁ କହୁଥିଲେ ଯେ ଆପଣ ପଇସା ବାଣ୍ଟିବା ବଦଳରେ ପ୍ରାୟୋରିଟାଇଜ୍ କରନ୍ତୁ ଏବଂ ଫିନିସିଂ ଉପରେ ଯାଆନ୍ତୁ। ଏବଂ ଫିନିସିଂ କେବଳ ଫିନିସିଂ ନୁହେଁ, କ୍ୱାଲିଟି ଫିନିସିଂ। ମୁଁ ଦେଖୁଥିଲି ଆପଣ ଟୁରିଜିମରେ 500 କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଆପଣ tangible capital expenditure and tourism ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କରିଛନ୍ତି? ଏବଂ ଯେଉଁଟା ଆମକୁ କେବଳ ଗୋଟେ ସଷ୍ଟେନେବିଲିଟି ଦବ in tourism management and tourism revenue earning ହିସାବରେ, ଏବଂ ଯେଉଁଟା କି ଆମର ଯେଉଁଟା ଗୋଟେ ଷ୍ଟ୍ରେନ୍ଥ ଅଛି ଟୁରିଜିମ୍, ଯାହା ଆମର ହିଷ୍ଟୋରିକାଲ ହେରିଟେଜ୍ ପ୍ରପର୍ଟିଠୁ ଆରମ୍ଭ କରି ସି କୋଷ୍ଟ, ଏବଂ ସେଥିରେ କେବଳ ସରକାରଙ୍କ ପଇସା ନୁହେଁ, ଗୋଟେ ପଲିସି ମାଧ୍ୟମରେ ଆପଣ ଇଣ୍ଟିଗ୍ରେଟ୍ କରିବେ ପବ୍ଲିକ ଏବଂ ପ୍ରାଇଭେଟ ପାର୍ଟନରସିପକୁ। ଏବଂ ଅନଲେସ୍ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆପଣଙ୍କ ଷ୍ଟେଟକୁ ଆସିବ, ଆପଣ ଟୁରିଜିମ୍ ନିଜେ କେବଳ ଖର୍ଚ୍ଚ କରିକି ଆଗକୁ ନେଇପାରିବେ ନାହିଁ। ଏବଂ ଯେଉଁଥିପାଇଁ ଆପଣ ଦେଖିବେ ଏପର୍ଯ୍ୟନ୍ତ ଆମେ ଗୋଟେ ସିଗ୍ନିଫିକାଣ୍ଟ ଆମର ପୋଜିସନ୍ କ୍ରିଏଟ୍ କରିପାରୁନୁ କଣ୍ଟ୍ରିରେ ବା ଗ୍ଲୋବାଲି, ଯେ ଆମେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆପଣ ଦେଖନ୍ତୁ, ଆମର ଜୟପୁର ହଉ, କେରଳ ହଉ, I mean Rajasthan ହଉ ବା କେରଳ ହଉ, ସେମାନେ ଗୋଟେ ମେଜର ରେଭିନ୍ୟୁ ଅର୍ନ କରୁଛନ୍ତି। ଆମେ କିନ୍ତୁ ନା।
ଅର୍ଥାତ୍ ଆପଣଙ୍କ ମତରେ ପୋଟେନ୍ସିଆଲିଟି ଥାଇକିରି ଭିଜନ ନାହିଁ ବୋଧହୁଏ।
କରିପାରୁନୁ। ନାଇଁ, ଆମର ଯୋଉ ଡାଇରେକ୍ସନ, ଯୋଉ ଥ୍ରଷ୍ଟ, ଯୋଉ ଭିଜନ ରହିବା କଥା, ଆମେ ସେଥିରୁ ଏବଂ ଯୋଉ ରିଟର୍ନ ମ୍ୟାକ୍ସିମାଇଜ କରିବା କଥା, ଆମେ ସେଥିରେ ସକ୍ଷମ ହେଇପାରିନୁ। ଯୋଉଥିପାଇଁ ଆମର ସବୁ ଥିବା ସତ୍ତ୍ୱେ ଆମେ ଲୋକଙ୍କର ମାନଦଣ୍ଡ ଏବଂ ଷ୍ଟେଟର ରେଭିନ୍ୟୁକୁ ବଢ଼େଇ ପାରିନୁ। ଯଦିଓ ମୁଁ କହିବି ସରକାରଙ୍କର ନିଶ୍ଚୟ ଇଚ୍ଛା ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ କୋଉଠି ନା କୋଉଠି ଆମେ ଲାଇନ ବାହାରକୁ ପଳଉଛୁ ଏବଂ ଆମର ଯୋଉ ଭିଜନରେ ଆମେ ବଜେଟଟାକୁ ପ୍ରିପେୟାର କରୁଛୁ, ସେଇ ଭିଜନରେ ଇମ୍ପ୍ଲିମେଣ୍ଟ ହେଇପାରୁନି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି ଯେ ଆମର ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର, ପ୍ରଥମ କଥା ହେଉଛି ଆମେ ଋଣ କରୁଛେ, ଋଣରୁ କ'ଣ କରିବା ନା ଋଣରୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା, ଋଣରୁ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର କରିବା କଥା ନୁହେଁ। ତେଣୁ ଆମର ରେଭିନ୍ୟୁ ଯେତିକି କମ୍ ହେବ ଋଣଠୁ କ୍ୟାପିଟାଲ ଏକ୍ସପେଣ୍ଡିଚର, ସେତିକି ନେଗେଟିଭ ମାର୍କ ରହିବ। ଏବଂ ଦ୍ୱିତୀୟ ହେଉଛି ଯେ ଆମେ ଯେଉଁ ପ୍ରୋଜେକ୍ଟ କରୁଛେ, ତାର କେତେ ଦିନ ଲାଗୁଛି ସେଥିରୁ ରିଟର୍ନ ପାଇବା ପାଇଁ ଏବଂ କେତେ ରିଟର୍ନ ଆମେ ପାଉଛୁ। ଯଦି ଋଣ କରିକି ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର କରୁଛେ ବା ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ କରୁଛେ, ତାମାନେ ଆମେ ସେଥିରୁ ରିଟର୍ନ ପାଉନୁ। ଆଉ ଯେମିତି କହିଲେ ଯେ ଆମେ ସେଥିରୁ ଯଦି 2 ବର୍ଷ 3 ବର୍ଷ ଜାଗାରେ 7 ବର୍ଷରୁ 10 ବର୍ଷ ଲାଗୁଛି, ତାମାନେ ସେଇ ଯେଉଁ 7 ବର୍ଷ ବା 8 ବର୍ଷ ଆମେ ସେଥିରୁ କିଛି ରିଟର୍ନ ପାଇଲେ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ରିଟର୍ନ ନ ପାଉଛେ, କୋଉଠି ନା କୋଉଠି ଆମକୁ ଋଣ ସର୍ଭିସିଂ କରିବାରେ ଆଜି ନହେଲେ କାଲି ପ୍ରୋବ୍ଲେମ ହେଇପାରେ। ମୁଁ ଏଥିରେ କ୍ଲାରିଫାଏ କରିଦିଏ ଯେ ଆମର ଋଣ ଭାର ବେଶୀ ନାହିଁ, କିନ୍ତୁ ଆମେ ଏବେଠୁ ଯଦି କସସ୍ ନ ହେବା ଏବଂ ଯେହେତୁ ଆମେ 17%, 18%ରୁ 22% ଆଡ଼କୁ ଗଲୁଣି, ଆଉ ବର୍ତ୍ତମାନ କୁସନ ଧୀରେ ଧୀରେ କମିବ ଏବଂ ଯେହେତୁ ଏଇଟା ଗୋଟେ ଏକ୍ସେପସନାଲ ଇୟର, ଆମେ ସେଟାକୁ କ୍ରିଟିକାଲି ଆନାଲାଇଜ କରିବା ନାହିଁ, କାରଣ ଆମକୁ ଅଧିକା ପଇସା ଦରକାର। କିନ୍ତୁ ଆମକୁ କେୟାରଫୁଲି ଦେଖିବାକୁ ପଡ଼ିବ ଯେ ଆମେ କିଭଳି କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଇନଭେଷ୍ଟ କରୁଛୁ ଏବଂ କେତେ ଜଲ୍ଦି ଇନଭେଷ୍ଟ କରିକି ତା ଦେହରୁ ରିଟର୍ନ ପାଉଛୁ। ସେଇ ରିଟର୍ନଟା ଆମେ ଯେତେ ଜଲ୍ଦି ପାଇବା, ଫାଇନାନ୍ସିଆଲ
ସରକାରଙ୍କ ପାଖରେ ରହୁନାହିଁ।
ନାଇଁ, ବିଲକୁଲ। ଏଥିରେ ଗୋଟିଏ କଥା, ଯୋଉ କଥା ଶ୍ରୀଯୁକ୍ତ ରାଜୀବ ସାହୁ କହିଲେ, ମୁଁ ବି ଏକମତ ଯେ କଥା ହେଉଛି ଆମର ଯୋଉ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବା କଥା, ଆମେ ଯେତେବେଳେ 1,70,000 କୋଟି ଟଙ୍କାର ବଜେଟରେ ଆମେ 40,000 44,000 କୋଟି ଟଙ୍କା ଆମେ ଲୋନ୍କୁ ଯାଉଛେ, ସେତେବେଳେ ଲୋନ୍ଟା ଆମ ପାଇଁ ଗୋଟେ ଅଲୱେଜ ବର୍ଡନ ସଦୃଶ। କିନ୍ତୁ ଲୋନ୍ଟାକୁ ଯଦି ଆମେ ଗୋଟେ ଇନଭେଷ୍ଟମେଣ୍ଟ ପ୍ରପର ଜାଗାରେ ହେବ, ଯେଉଁଥିକି ଦୀର୍ଘମିଆଦୀ ସୂତ୍ରରେ ଆମେ ତାର ରିଟର୍ନ ପାଇବା, ଯଦି ରିଟର୍ନ ପାଇବା ତାହେଲେ ସେଇଟା ଆମ ପାଇଁ ଆସେଟ୍ ହେବ। ତେଣୁ ଯଦି ଲୋନ୍ କରିକି ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର କରିବା ବା ଆମର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଯଦି ଆମେ କରିବା, ଯାହାକୁ ଆମେ ଅର୍ଥନୀତିରେ କହୁ ପପୁଲିଷ୍ଟ ମେଜର୍ସ, ପପୁଲିଷ୍ଟ ମେଜରରେ ଯଦି ଆପଣ ଖର୍ଚ୍ଚ କରିବେ, ଏକଦମ ଶୁଦ୍ଧ ଓଡ଼ିଆ ଭାଷାରେ କହିଲେ ଯାହାକୁ ଆମେ କହିବା ଯେ ଭୋଟ ପାଇଁ ଯେଉଁ ଆପଣଙ୍କର ସବୁ ଆପଣ ପ୍ରୋଗ୍ରାମ କରନ୍ତି।
କିନ୍ତୁ ଏଥର କମ ସେ କମ ପପୁଲିଷ୍ଟ ମେଜର୍ସ ବେଶୀ ଦେଖିବାକୁ ମିଳିନାହିଁ।
ଦେଖନ୍ତୁ, ଯୋଉ କାଳିଆ ଯୋଜନା କଥା କହୁଛନ୍ତି, ଯୋଉ ଆପଣଙ୍କର ଯୋଉ ଆମେ ଦେଖିଲେ ଆଗରୁ ଯୋଉ ପିଠା ଯୋଜନା କଥା ଆମେ ଦେଖିଥିଲେ, ଏ ଯୋଉ ସବୁ ପ୍ରୋଗ୍ରାମ ଆମେ ଦେଖିଥିଲେ, ଏଗୁଡ଼ିକ କେବଳ ଭୋଟକୁ ଆଟ୍ରାକ୍ଟ କରିବା ପାଇଁ ଆଗକୁ ଆମେ ସରକାର ଏଥିରେ ପଇସା ଖର୍ଚ୍ଚ କରନ୍ତି। କଥା ହଉଛି ସରକାର, ମୁଁ ଏଠି ଗୋଟେ ପରିସଂଖ୍ୟାନ ବି ରଖିବା ପାଇଁ ଚାହିଁବି ଯେ ଆମେ କାଳିଆ ଯୋଜନାରେ ସରକାର ଯେତେବେଳେ ଟଙ୍କା ଦଉଛନ୍ତି, ତାଙ୍କର ମୁଖ୍ୟ ଜିନିଷ ହଉଛି କହିବା କଥା ଯେ ଏଇଟା ଚାଷୀଙ୍କୁ ସହାୟତା ଦବ, ତାଙ୍କର ଆପଣଙ୍କୁ ଚାଷ ପାଇଁ ତାଙ୍କୁ ଗୋଟେ ଏକ୍ସଟ୍ରା ଆଡିସନାଲ ହେଲ୍ପ କରିବ। କିନ୍ତୁ ଆପଣ ଦେଖନ୍ତୁ, ନ୍ୟାସନାଲ ସାମ୍ପୁଲ ସର୍ଭେ ଯୋଉ ଏନ୍ଏସ୍ଏସ୍ଓର ଡାଟା କହୁଛି ଯେ ଆଜିର ଦିନରେ ଓଡ଼ିଶାରେ ଗୋଟିଏ ଚାଷୀର କେବଳ କୃଷିରୁ ଆୟ ହେଉଛି 1407 ଟଙ୍କା। ବିଧାନସଭାରେ ମନ୍ତ୍ରୀ ଆପଣଙ୍କର ନଭେମ୍ବର 19ରେ ଗୋଟେ ତଥ୍ୟ ରଖିଥିଲେ, ସେଥିରେ ସେ କହୁଥିଲେ ଯେ 4100 କେତେ ଟଙ୍କା ହେଉଛି ଆମର ଗୋଟେ ଚାଷୀର ଓଡ଼ିଶାରେ ଆଜିର ଦିନରେ ମାସିକ ଆୟ। ତ ଦିନକୁ 166 ଟଙ୍କା। ଯାହାକୁ ବି ଆପଣ ଦେଖିବେ, ଆପଣ ଏନ୍ଏସ୍ଏସ୍ଓ ଡାଟାକୁ ଯାଆନ୍ତୁ ବା ମନ୍ତ୍ରୀଙ୍କ ଉତ୍ତର ଦେଖନ୍ତୁ, 100-150 ଟଙ୍କାରେ ନେଇକରି ଗୋଟେ ଦିନର ଆୟରେ ଆପଣ ଗୋଟିଏ ଚାଷୀ କେବେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଆମର ଏଠି ଆଳୁ ମିଶନ ଆଉ ଯୋଉ ପିଆଜ ମିଶନ ଆମେ କରୁଥିଲେ, ଯୋଉ ମିଶନ ମୋଡରେ ଆମେ ଯାଉଥିଲେ, ସେ ଜିନିଷ ବନ୍ଦ ହେଇଗଲା। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଥିଲି, ଯୋଉଠି ଆପଣ ମତେ ଅଟକେଇଲେ, ଯେ ଯେମିତି ଆମର ଆଖୁ ଚାଷ ବନ୍ଦ ହେଇଗଲା, ଆଗରୁ ହଉଥିଲା ଆମର ସୁଗାର ମିଲ୍ ବନ୍ଦ ହେଇଗଲା, ଆଖୁ ଚାଷ ବନ୍ଦ ହେଇଗଲା, ସେମିତି ଆଗରୁ ଆମର ଯଥେଷ୍ଟ ଆପଣଙ୍କର ଏଇ ଯୋଉ ଇଏ ଥିଲା, ଆମର କପା ଚାଷ ହଉଥିଲା। କିନ୍ତୁ କପା ଚାଷ କ'ଣ ପାଇଁ ହବ? ଯେତେବେଳେ କପା ଚାଷ ହେଲା ପରେ ଯେତେବେଳେ ଆମର ଯୋଉ ମିଲ୍ ବନ୍ଦ ହେଇଗଲା, ଯେତେବେଳେ ଆମର ସୂତା କଳ ନାହିଁ, ସେତେବେଳେ ଆପଣ ଦେଖିବେ ସୂତା କଳ ଥିବା ଫଳରେ ଆଜିକା ଦିନରେ କପା ଚାଷ ଆମର ବନ୍ଦ ହେଇଗଲା। ଗୋଟେ ସମୟରେ ଆନ୍ଧ୍ରପ୍ରଦେଶ ଠାରୁ ଆମେ କପା ଚାଷରେ ଆଗରେ ଥିଲେ, ଆଜି ଆମେ ବହୁତ ପଛରେ, ଆଉ ନାହିଁ କହିଲେ ଚଳେ, କିନ୍ତୁ ଆନ୍ଧ୍ରପ୍ରଦେଶ ବହୁତ ଆଗକୁ ଚାଲିଗଲାଣି। ତ ଏଭଳି ଅନେକ ଜିନିଷ ଦେଖିବେ।
ଯାହା ଯୋଉ ଯୋଜନାକୁ ନେଇକରି ଆପଣ ସବୁବେଳେ ସମାଲୋଚନା କରୁଥିଲେ, କମ ସେ କମ ସେ କ୍ଷେତ୍ରରେ, ଏକାମ୍ର କ୍ଷେତ୍ର ହଉ, ସେ କ୍ଷେତ୍ର ହଉ, ସମଲେଇ କ୍ଷେତ୍ର ହଉ, ଏସବୁ ଐତିହ୍ୟ କୀର୍ତ୍ତିରାଜିକୁ କେମିତି ଆଗକୁ ବଢ଼ାଯିବ, ସେ ବାବଦରେ କିନ୍ତୁ ରାଜ୍ୟ ସରକାର
ସରକାର ଯୋଉ ଐତିହ୍ୟ କୀର୍ତ୍ତିରାଜି ନାଁରେ ଧରନ୍ତୁ ଶ୍ରୀମନ୍ଦିର ପାଇଁ କିଛି ପଇସା ଖର୍ଚ୍ଚ ହଉଛି, ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାର ବିକାଶ କରିବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଥିରେ ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ମନ୍ଦିରର ଯୋଉ ଆଜି ଦିନରେ ଡେଭଲପମେଣ୍ଟ ହଉଛି, ସେଥିପାଇଁ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢିଯିବନି। ଆଗରୁ ତୀର୍ଥଯାତ୍ରୀ ବା ଆଗରୁ ଯୋଉମାନେ ବିଦେଶୀ ପର୍ଯ୍ୟଟକ ବା ଦେଶୀ ପର୍ଯ୍ୟଟକ ଯୋଉମାନେ ଆସୁଥିଲେ, ସେ ସଂଖ୍ୟା ଆଗରୁ ବି ଥିଲା। ଆମେ ମନ୍ଦିରକୁ ଆମର ଆମିନିଟିଜ ବଢେଇଲେ, ସୁବିଧା ସୁଯୋଗ କିଛି ଆମେ ତିଆରି କଲେ। ଆଉ ଗୋଟେ ଜିନିଷ ଏଠି ଆପଣ ଦେଖିବେ, ଆପଣ ଏଇଥର ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଯାହା କହୁଛି, ଆପଣଙ୍କର କେବଳ ଏକ୍ସପୋର୍ଟ କଥା ଯଦି ଦେଖିବେ, ସେଥିରେ ଆପଣଙ୍କର ଏଇ ଯୋଉ ରପ୍ତାନୀରେ ଧାତବ ଉତ୍ପାଦନ 48%, ଯୋଉଟା ଲେସ୍ ଦାନ୍ 6.2%, ଖଣିଜରେ 28%।
କିନ୍ତୁ ଏମ୍ପ୍ଲୟମେଣ୍ଟ
ତା ବାହାରେ ଆପଣ ଦେଖିବେ ସଫ୍ଟୱେୟାର ପାର୍କ, ଏ ଯୋଉ IT and software information technology, ଆମେ ସେ ଭିତରେ ଆମର କିଛି ନାହିଁ କହିଲେ ଚଳେ। ଆମେ ବହୁତ ଆଗକୁ ଯାଇପାରିବା।
ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଇଏ ଏକ ବଡ଼ ଆହ୍ୱାନ ମଧ୍ୟ ଥିଲା ରାଜ୍ୟ ସରକାରଙ୍କ ପାଇଁ। ସେ ଦିଗରେ କାହିଁକି ବିଶେଷ ଭାବରେ କୌଣସି ପ୍ରାବଧାନ ନଥିଲା ଭଳି ଲକ୍ଷ୍ୟ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଯାହା ଆମ ପାଖରେ ତଥ୍ୟ ରହୁଛି? ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ କାହିଁକି ପ୍ରାଧାନ୍ୟ ମିଳିଲାନି? ରିଭାଇଭ୍ କରିବା କ୍ଷେତ୍ରରେ ବା ସର୍ଭାଇଭ୍ କରିବା କ୍ଷେତ୍ରରେ ଏମ୍ଏସ୍ଏମ୍ଇକୁ ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ପ୍ରାଧାନ୍ୟ ଦେବା କଥା, ତା ବାବଦରେ ମଧ୍ୟ ସବିଶେଷ ତଥ୍ୟ ଯଦିଓ ଆମେ ଅପେକ୍ଷା କରିଛୁ, କିନ୍ତୁ ସେମିତି କିଛି ଆକର୍ଷଣୀୟ ବା ଲାଭାନ୍ୱିତ ହେଲା ଭଳିଆ କୌଣସି ପ୍ରକାର ଯୋଜନା ସେମିତି ନାହିଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏମ୍ଏସ୍ଏମ୍ଇ ସେକ୍ଟରରେ ବହୁତ ଆଶା କରାଯାଉଥିଲା, ତାର ଯେ ରିଭାଇଭ୍ କେମିତି କରିବ, ସର୍ଭାଇଭ୍ କେମିତି କରିବ, ସେ ବାବଦରେ ଗୋଟିଏ ଏମ୍ଏସ୍ଏମ୍ଇ ସେକ୍ଟରଟା କେମିତି ଲାଭାନ୍ୱିତ ହେବ, ସେ ବାବଦରେ ଅର୍ଥନୀତି ବିଶେଷଜ୍ଞଙ୍କ ରାଜୀବ ସାହୁଙ୍କ ଭଳି ଅର୍ଥନୀତି ବିଶେଷଜ୍ଞମାନେ ବାର ବାର ସଜେଷ୍ଟ କରୁଥିଲେ ଯେ ସେ ଦିଗରେ ପ୍ରାଧାନ୍ୟ କମ୍ ସେ କମ୍ ମିଳୁ, କିନ୍ତୁ ସେ ବାବଦରେ ମଧ୍ୟ କିଛି ମିଳିଲାନି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅବଶ୍ୟ କିଛି ମାତ୍ରାରେ ଜନସ୍ୱାସ୍ଥ୍ୟ ପାଇଁ 9164 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିଛି କିଛି କ୍ଷେତ୍ରକୁ ଅଧିକ ବ୍ୟୟବରାଦ ତ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଯୋଉଠି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଇଏ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ବାବଦରେ ମଧ୍ୟ ସେମିତି କିଛି ପ୍ରାବଧାନ ଦେଖିବାକୁ ମିଳିଲା ନାହିଁ।
ନାଇଁ, ଆପଣ ଏଇ ଯେଉଁ କହୁଛନ୍ତି ଆଶା କରାହେଉଥିଲା, କିଏ ଆଶା କରାହେଉଥିଲା? ଆପଣ ଆଶା କରୁଥିଲେ, ସରକାର କେବେ ହେଲେ ଆଶା କରିନାହାନ୍ତି ସେସବୁ କଥା। ସରକାରଙ୍କର ମୂଳ ଲକ୍ଷ୍ୟ ମୁଁ ତ ଦେଖୁଛି ବର୍ତ୍ତମାନ 15-20 ବର୍ଷ ଧରିକି ଦେଖୁଛି ଯେ ତମକୁ ଟଙ୍କିକିଆ ଚାଉଳ ଦିଆଯାଉଛି, ତୁମେ ଖାଇକି ଘରେ ଶୁଅ, କିଛି କରିବା ତୁମର ଦରକାର ନାହିଁ। ଏବଂ ଯଦି ତମକୁ ତମର ଯଦି ଆର୍ଥିକ ବିକାଶ ହେଇଯିବ, ତୁମେ ପୁଣି ଆହୁରି କିଛି କଥା କହିବ, ମୋତେ ପୁଣି ଭୋଟ ଦବନି। ତେଣୁ ମୋର ଏଟା ଆପଣ ମୋତେ ଥଟ୍ଟା ପରିହାସ ବୋଲି ଏଟାକୁ ଭାବନ୍ତୁ ନାହିଁ। ମୋର ଧାରଣା ହେଉଛି ଯେ ଓଡ଼ିଶା ସରକାରଙ୍କର ଦୃଷ୍ଟିଭଙ୍ଗୀ ହେଲା ଏଇଆ ଯେ କୌଣସି ପ୍ରକାର ଲୋକମାନେ ଖାଇକି ବଞ୍ଚିବେ ଏବଂ ଆମକୁ ଭୋଟ ଦେବେ, ଏ ହେଉଛି କଥା। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ଓଡ଼ିଶାର ବିକାଶ ହେବ, ଆପଣ ଦେଖନ୍ତୁ ପ୍ରତ୍ୟେକ 6 ମାସ ବର୍ଷରେ ଆପଣ ଦେଖୁଥିବେ ଯେ ସରକାରଙ୍କ ତରଫରୁ ଘୋଷଣା କରାହେଉଛି ଏତେ ହଜାର କୋଟିର ବା ଏତେ ଲକ୍ଷ କୋଟିର MOU sign ହେଇଛି, ଅନ୍ୟ ଆଡ଼ୁ ଏମାନେ ଆସୁଛନ୍ତି ଆମକୁ ଦେବେ। ମୋତେ କହିଲେ ଗତ 15 ବର୍ଷ ଭିତରେ ଗୋଟିଏ ବଡ଼ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି, ତା ନାଁ କହିଲେ ଦେଖିବା। ବିଜୁ ଜନତା ଦଳର କୌଣସି ଜଣଙ୍କୁ ପଚାରିଲେ ସେ ଟିକେ ଏତିକି ଏତିକି କହିଦେବେ ଯେ ଆମେ ଏତିକି କରିଛୁ। ତେଣୁ ଖାଲି ଆମେ ଏତିକି ପଇସା ନେଇ ଆସିଲୁ ଏଇଟାକୁ କହିଦେଲେ ବିକାଶ ହେଇଯିବ? କେମିତି ବିକାଶ ହବ? ଆପଣ ତେଣୁ କରି ପ୍ରତ୍ୟେକ ବର୍ଷ ଗତ 15 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ଯୋଉ କେନ୍ଦ୍ରରୁ ଯୋଉ ସାହାଯ୍ୟ ଆସୁଛି 6000 କୋଟି ଟଙ୍କା ଖର୍ଚ୍ଚ ଅତି କମରେ ଖର୍ଚ୍ଚ ନ କରିପାରିକି ଫେରଉନାହାନ୍ତି, କହିବେ ଯେ ନା ଫେରଉନାହାନ୍ତି ବୋଲି ବିଧାନସଭାରେ ଲେଖିକି ଦେଇଛନ୍ତି। ତେଣୁ କରିକି ଆପଣ ଯେତେବେଳେ ଆପଣଙ୍କର ଦକ୍ଷତା ନାହିଁ ପଇସା ଖର୍ଚ୍ଚ କରିବାକୁ, ସେତେବେଳେ ଆପଣ ଓଡ଼ିଶାର ବିକାଶ କେମିତି କରିବେ? କୌଣସି ବାଟରେ ବିକାଶ କରିବାର କିଛି ନାହିଁ। ଆପଣ ଧରାଯାଉ ଏଇ ଯେଉଁ କଥାବାର୍ତ୍ତା ବର୍ତ୍ତମାନ କହୁଥିଲେ ଯେ ଐତିହ୍ୟ ସ୍ଥଳ, ଐତିହ୍ୟ ସ୍ଥଳର ମାନେ କ'ଣ? ସବୁ ଯେତେ ପୃଥିବୀର ଯେଉଁ ବିଖ୍ୟାତ ଐତିହ୍ୟ ସ୍ଥଳ ଅଛି, ଜାତିସଂଘ ୟୁନେସ୍କୋ ଯାହାକୁ ସବୁ ସ୍ୱୀକାର କରୁଛି, ସେଥିରେ ଗୋଟେ ନିୟମ ଅଛି ଯେ ତାକୁ ଗୋଟେ ଅଥେଣ୍ଟିକ ସରାଉଣ୍ଡିଙ୍ଗସ୍ ଭିତରେ ରଖିବା। ମାନେ ଯେମିତି ମନ୍ଦିରଟା ଯଦି ପ୍ରାଚୀନ, ସେ ପ୍ରାଚୀନ ଭଳିଆ ଦିଶୁଥିବ। ଆପଣ ସେଠି ଟାଇଲ ପକେଇଦେବେ, ରଙ୍ଗୀନ କରିଦେବେ, ଲାଇଟ୍ ଲଗେଇଦେଲେ ଏଇଟା ପ୍ରାଚୀନ ହୁଏନି। ମନ୍ଦିର ଯଦି ପୁରୀ ମନ୍ଦିର ହଉଛି ଗୋଟେ ପ୍ରାଚୀନ ମନ୍ଦିର, ସେ ପ୍ରାଚୀନ ମନ୍ଦିର ଭିତରେ ଆପଣ ରହିବା ଉଚିତ। ଆପଣ ଆଜି ନେପାଳର ପଶୁପତିନାଥ, କାଠମାଣ୍ଡୁର ପଶୁପତିନାଥ ମନ୍ଦିରକୁ ଯାଆନ୍ତୁ, ତା ଚାରିପଟରେ କିଛି ନାହିଁ, କୌଣସି କୋଠା ବାଡ଼ି ସେ କରେଇ ଦେଇନାହାନ୍ତି। ଆପଣଙ୍କର ଯୋଉ ଧରନ୍ତୁ କଲୋସିୟମ ଅଛି ରୋମରେ, ସେ କୋଉଠି ଜଗନ୍ନାଥ ମନ୍ଦିର ଅପେକ୍ଷା ଆହୁରି 1000 2000 ବର୍ଷ ପୁରୁଣା, ସେ ତା ଚାରିପଟରେ କିଛି ରଖିନାହାନ୍ତି। ଲିନିଂ ଟାୱାର ଅଫ ପିସା କି ଆପଣଙ୍କର ମେକ୍ସିକୋର ଯୋଉ ପିରାମିଡ ଅଛି କି ଇଜିପ୍ଟର ଯୋଉ ପିରାମିଡ ଅଛି, ତା ପଛରେ କିଛି, ତା ଚାରିପଟରେ କିଛି କରେଇ ଦେଇନାହାନ୍ତି।
ଯେମିତି ଥିଲା ସେମିତି ରହିବ। ତେଣୁ ପୁରୀ ମନ୍ଦିରଟା ଯେମିତି ଥିଲା ସେମିତି ରହିବା ଉଚିତ। ଆଜି କ'ଣ ପାଟିତୁଣ୍ଡ କରୁଛନ୍ତି?
ଓକେ
କିଏ ସରକାରୀ ଜମିକୁ ଜବରଦସ୍ତି ମାଡ଼ି ବସିକି ଏଠି ମଦ ଦୋକାନ କରୁଛି, କିଏ ଗଞ୍ଜେଇ ଦୋକାନ କରୁଛି, ଏଇସବୁ କଥା। ସେଇଥିପାଇଁ ସେ ଆସିକି ତ ପାଟି କରିବେ ଯେ ଆମ ଗଞ୍ଜେଇ ଦୋକାନଟା ଉଠିଯିବ, ମଦ ଦୋକାନ ଉଠିଯିବ, ଆମ ସୁବିଧାଟା ଚାଲିଯିବ।
ଓକେ। ରାଜୀବ ସାହୁ, ଏ ବାବଦରେ ମଧ୍ୟ ଚିନ୍ତା କରାଯାଉଥିଲା ଏବଂ ଏ ବାବଦରେ ମଧ୍ୟ ଆପଣମାନେ କୁହନ୍ତୁ ବା ଅନେକ ଅର୍ଥନୀତି ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ପେଟ୍ରୋଲ ଏବଂ ଡିଜେଲ ଦର ଯେତେବେଳେ 100 ଟଙ୍କା ମୁହାଁ ହୋଇଛି, ସେ ବାବଦରେ ରାଜ୍ୟ ସରକାର କିଛି ଭ୍ୟାଟ୍ କମ୍ କରିବେ କି, ୟାକୁ ନେଇକରି ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ କି, ସେ ବାବଦରେ ମଧ୍ୟ କିଛି ବିଶେଷ ଭାବରେ ଚିନ୍ତା କରାଯାଇ ପାରିଲା ନାହିଁ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଯେମିତି ଆପଣ କହୁଥିଲେ ଯେ ନିଯୁକ୍ତି ସୁଯୋଗକୁ ଆଉ ଟିକେ ଅଧିକ କ୍ରିଏଟ୍ କରାଯାଇ ପାରିଥାନ୍ତା, ସେ ବାବଦରେ ମଧ୍ୟ ସୁଯୋଗ ସୃଷ୍ଟି କରାଗଲାନି। ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ପ୍ରାଧାନ୍ୟ ମିଳିଲାନି ଏବଂ ଖାସ କରି ଟୁରିଜିମ୍ ସେକ୍ଟରକୁ ମଧ୍ୟ ସେଭଳି ଆଖିଦୃଶିଆ ପ୍ରାବଧାନ ମଧ୍ୟ ରହିଲାନି, ପ୍ରାଧାନ୍ୟ ରହିଲାନି। ଏସବୁ କ'ଣ ପ୍ରକୃତରେ ଦର୍ଶାଉଛି, କାହିଁକି ପ୍ରାଧାନ୍ୟ ଦିଆଯାଇ ପାରିଲା ନାହିଁ, କ'ଣ ମୂଳ କାରଣ ହୋଇଥାଇପାରେ?
ଦେଖନ୍ତୁ, ଆମର ଯେତିକି ଇନଫର୍ମେସନ୍ ଥିଲା ଏବଂ କୋଭିଡ଼ ସମୟରେ ଯେଉଁ ପ୍ରକାରେ ମାଇଗ୍ରେଣ୍ଟ ଲେବର ମାନେ ସ୍ୱଦେଶକୁ ଫେରିଲେ ବା ଓଡ଼ିଶାକୁ ଫେରିଲେ, ସେଥିରୁ ଆମର ଅନଏମ୍ପ୍ଲୟମେଣ୍ଟର ପ୍ରବାସୀ ଓଡ଼ିଆ, ସେଇଥିରୁ ଜଣାପଡ଼ିଲା କେତେ ଉତ୍କଟ ଅବସ୍ଥାରେ ରହିଛି ଆମର ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍।
ଆଜ୍ଞା। ପ୍ରବାସ, ହଁ ଆଜ୍ଞା, ହୁଁ ଆଜ୍ଞା,
ଏବଂ ଯାହା ଯଦି ଗୋଟେ ପ୍ରୋବ୍ଲେମ୍, ଆମେ ସଦାବେଳେ କହୁ ଏଭ୍ରି ଚ୍ୟାଲେଞ୍ଜ କ୍ରିଏଟ୍ସ ଅପରଚ୍ୟୁନିଟି।
ହୁଁ
ତେଣୁ ଆମେ ଯଦି ଏଇଥିରୁ କିଛି ଶିଖିଥାନ୍ତେ, ଆମେ ହୁଏତ ତାକୁ ଠିକ୍ ଭାବରେ ବିନିଯୋଗ କରିପାରିଥାନ୍ତେ ତା ସେଇ ଏକ୍ସପିରିଏନ୍ସଟା। ଏବଂ ଦ୍ୱିତୀୟ ହେଉଛି, ମୁଁ କହି ରଖେ ଯେ ଆମକୁ ଏମ୍ପ୍ଲୟମେଣ୍ଟଟା କେବଳ ପ୍ରାୟୋରିଟିରେ ନେବାନି, ଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ମଧ୍ୟ ଦରକାର, ଯେଉଁଥିରେ ଆମେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ସଲ୍ଭ କରିବା।
ଆଜ୍ଞା, ହୁଁ ଆଜ୍ଞା,
କାରଣ ଏମ୍ପ୍ଲୟମେଣ୍ଟଟା ଲୋକାଲ ନୁହେଁ, employment is a global problem.
ହୁଁ
କିନ୍ତୁ ଆମେ ସେଥିରେ ଯେଉଁ ପ୍ରକାରେ ଆମେ ଆଗକୁ ଆଗଉଛେ, ବୋଧେ ଆମେ ସଲ୍ୟୁସନ୍ ପାଇବାନି। ଏବଂ ତାର ଗୋଟେ ବଡ଼ ଦିଗ ହେଉଛି, ଆମେ ଏପର୍ଯ୍ୟନ୍ତ ଶିଳ୍ପକୁ ଯେତିକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଏବଂ ପ୍ରୋତ୍ସାହନ ଦରକାର, ଆମେ ସେଥିରେ ବିଶେଷ ସକ୍ସେସଫୁଲ ହେଇନାହାନ୍ତି।
ଦେବା କଥା। ଓକେ,
ଯଦିଓ ଆମେ 2016ରୁ ମେକ୍ ଇନ୍ ଓଡ଼ିଶା କରୁଛେ, ଆମେ ଚେଷ୍ଟା କରୁଛେ, ଇନଭାଇଟ୍ କରୁଛେ ଲୋକମାନଙ୍କୁ ଏବଂ ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି।
ହୁଁ
ଓଡ଼ିଶା ବର୍ତ୍ତମାନ ଗୋଟେ ଡେଷ୍ଟିନେସନ୍ ପାଇଁ ଲୋକ ଚିନ୍ତା କରୁଛନ୍ତି, କିନ୍ତୁ ବହୁତ ସମୟ ଲାଗିଯାଇଛି, ଯେଉଁଥିରେ ଆମେ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଆଣିପାରିନାହାନ୍ତି।
ହୁଁ
ଦ୍ୱିତୀୟ ହେଲା ଯେ ଏମ୍ଏସ୍ଏମ୍ଇରେ ଆମେ ଯେତିକି ଆଶା କରୁଥିଲେ ଯେ ସ୍ପେଶିଆଲି ଯେଉଁ ରୁଗ୍ନ ସଂସ୍ଥାମାନେ ଅଛନ୍ତି ଏମ୍ଏସ୍ଏମ୍ଇରେ, ତାଙ୍କୁ ଆମେ କିଛି ଅପରଚ୍ୟୁନିଟି ଦେଇପାରିବା କି ଫର୍ ଏ କ୍ୱିକ୍ ରିଭାଇଭାଲ?
ସେ ବାବଦରେ ମଧ୍ୟ
କାରଣ ସେମାନେ ମୋ ମତରେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍, ଆମେ ଖୁବ୍ ଜଲ୍ଦି ତାକୁ ଚେଞ୍ଜ କରିପାରିଥାନ୍ତେ, ଗୋଟେ ପ୍ୟାକେଜ ଦେଇପାରିଥାନ୍ତେ ଏବଂ ବହୁତ ଗୁଡ଼ିଏ ସଂସ୍ଥା ଏଇ କୋଭିଡ ସମୟରେ।
ଓକେ ଓକେ। ମୋ ପାଖରେ ସମୟ ନାହିଁ ରାଜୀବ ସାହୁ, ମୁଁ ଲାଷ୍ଟ କମେଣ୍ଟ ପ୍ରଶାନ୍ତ ଶତପଥୀ ଆପଣଙ୍କର ନେବାକୁ ଚାହିଁବି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେତିକି ପ୍ରାଥମିକତା ଦେବା କଥା ସେତିକି ଦିଆଯାଇ ପାରିଲା କି?
ନାଇଁ, ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେବଳ ଏସ୍ସିବି ମେଡିକାଲ କଲେଜ ପାଇଁ ଯେଉଁ 500 କୋଟି ଟଙ୍କା ଏ ବର୍ଷ ପାଇଁ ବଜେଟର ଆଲୋକେସନ ରହିଛି ଏମ୍ସ ପ୍ଲସ୍ କରିବା ପାଇଁ, ସ୍ୱାଗତଯୋଗ୍ୟ ପଦକ୍ଷେପ।
500 କୋଟି, ହଁ ହଁ, ଏମ୍ସ ପ୍ଲସ୍ କରିବା ପାଇଁ, ହଁ
କିନ୍ତୁ ଆମର ମୂଳ ଫୋକସ୍ ହେବା କଥା ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚାଇବା ଆମ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି।
ହଁ, ଭିତ୍ତିଭୂମିକୁ ସଜାଡ଼ିବା, ହଁ, ଓକେ ଓକେ,
ସେଥିପାଇଁ ଆଜିର ଦିନରେ ବି ମଧ୍ୟ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର, ଆପଣଙ୍କର ଚାଇଲ୍ଡ ମୋର୍ଟାଲିଟି ରେଟ୍ ଏବଂ ମଦର ମୋର୍ଟାଲିଟି ରେଟ୍ ଯେଉଁଟା ଆପଣ କହିବେ, ଦୁଇଟି ଯାକ ନ୍ୟାସନାଲ ଆଭରେଜଠାରୁ ଆମେ ଆଗରେ ଅଛେ। ତେଣୁ ଏଥିରେ ସୁଧାର ଆସିବାର ବା ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଆଉ ଆମର ଆମ୍ବୁଲାନ୍ସ ନାଇଁ, ବଜେଟ୍ ଏଥର ମୋତେ ସନ୍ତୁଷ୍ଟ କରିନାହିଁ।
ମୋଟାମୋଟି ବଜେଟ୍ ଆପଣଙ୍କୁ ସନ୍ତୁଷ୍ଟ କରିଛି ନା ନାହିଁ?
ଏଇଥିପାଇଁ, ତାର କାରଣ ହେଉଛି ଯେ ଏଥିରେ ଆପଣଙ୍କର ଦେଖୁଛନ୍ତି କେନ୍ଦ୍ରୀୟ ଟିକସ ଏକରେ କମୁଛି, ଆଉ ଏଥିରେ ଆମର ଋଣଭାର ବଢ଼ିବା ସହିତ ଓଡ଼ିଶା ସରକାରଙ୍କର ନିର୍ଭରଶୀଳତା କେନ୍ଦ୍ର ଉପରେ ଅତ୍ୟଧିକ ଭାବରେ ବୃଦ୍ଧି ପାଇବ।
ଓକେ
ତା ସହିତ ଆପଣ ଦେଖିବେ ଅନଏମ୍ପ୍ଲୟମେଣ୍ଟ, ଆମର ଗୋଟେ ସ୍କିଲ୍ ମ୍ୟାପିଂ କଥା ସରକାର କହୁଥିଲେ ଯେତେବେଳେ କୋଭିଡ ପିରିୟଡ଼ରେ ଲେବର ବାହାରୁ ଆସିଥିଲେ, ସେ କାମ ହେଇପାରିଲା ନାହିଁ।
ଓକେ
ଏବଂ ଆମର ଫୋକସଟା ଖାଲି ମାଇନିଂ ସେକ୍ଟରରୁ ଉପରେ ଫୋକସ୍ ହେଉଛି, ତାକୁ ଆପଣ ସାଇଡ୍ କରିକି ଅନ୍ୟ ସେକ୍ଟରଟାକୁ ଡେଭଲପ୍ କରିବା ପାଇଁ ଯାହା ଜିନିଷ ଦରକାର, ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ, ସେ କଥା ଆମେ ଠିକ୍ସେ ଆଜି ପର୍ଯ୍ୟନ୍ତ ବି କରିପାରିଲେ ନାହିଁ।
ଓକେ, ଠିକ୍ ଅଛି, ଓକେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନାରେ ସାମିଲ ହୋଇ ବଜେଟ୍ ଚ୍ୟାଲେଞ୍ଜ ଏହା ଥିଲା ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ବିଷୟବସ୍ତୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।